ଏମିତି କଳା ଭଳିଆ ସୂତା ଦେଖାଯାଉଛି, ଦେଖନ୍ତୁ। ଏଇଟା ହିଁ ମେନ୍ ଆମର କାଢ଼ିବା ଜିନିଷ। ଏଇଟା ନ କାଢ଼ିବା ତାହେଲେ ବେଶୀ ପେଟ ଖରାପ ହୁଏ। ତ ଏଇ ସୂତାଟାକୁ ଆମକୁ କାଢ଼ିବାର ଅଛି। ତ ଚୋପାଟା ଛଡ଼େଇବେ, ତା ପ୍ଲସ୍ ଏଇ ସୂତାଟାକୁ ଆମକୁ ଯଦି କାଢ଼ିପାରିବା, ତାହେଲେ ପେଟ ଖରାପ ହେବନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସୁଚି ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ଆଜି ହେଲା ସଣ୍ଡେ। ସଣ୍ଡେର ମର୍ଣ୍ଣିଂ ଟାଇମ୍ 10ଟା ହେଲାଣି, 10:30 ହେଲାଣି। ସବୁ କାମ ସରିଲାଣି। ହଜବେଣ୍ଡ ତ ପୂଜା କରିଥିଲେ, ଆପଣମାନେ ଦେଖିଦେଇଥିଲେ। ଆଜି ଆଉ କିଛି ବନେଇନି, ଟିଫିନ୍ କିଛି ବନେଇନି, କାହିଁକିନା ଆଜି ବହୁତ କପଡ଼ା ଫପଡ଼ା ସଫାସଫି କରିବାର ଥିଲା, କାରଣ ସଣ୍ଡେ ଯେହେତୁ। ହଜବେଣ୍ଡ ତାଙ୍କର ଏଇଠି ସଫା କରିକି ଥୋଇଛନ୍ତି ବାଲ୍ଟିରେ ପୁରା। ସେଇଠି ମୁଁ ସଫା କରି ଥୋଇଛି। ପିଲାମାନଙ୍କର ଅଧା କରା ହେଇଯାଇଛି ମେସିନ୍ରେ, ଆଉ ଅଧା ପଡ଼ିଛି, ସବୁ ଶୁଖାଶୁଖି ଚାଲିବ। ପିଲାମାନେ ସେଇଠି ରୁମ୍ରେ ଶୋଇପଡ଼ିଛନ୍ତି। ତାପରେ ହଜବେଣ୍ଡକୁ ମୁଁ ଖାଇବାକୁ ଦେଇଦେଇଛି ଟିଫିନ୍। ସେ ସେଇଠି ବସିକି ଖାଉଛନ୍ତି ଆଉ ଗପୁଛନ୍ତି ଫୋନ୍ରେ। ଆଉ ଟିଫିନ୍ କିଛି ବନେଇନି, ଖାଇବାକୁ ଦେଇଛି। କ'ଣ କହିଲେ, ରାତିର ସନ୍ତୁଳା କରିଥିଲି, ରୁଟି, ସନ୍ତୁଳା, ମିଠା। କାଲି ଆମର ପିଇସା ଆସିଥିଲେ, ତାଙ୍କର ପୁଅର ବାହାଘର, ତ ସେ ନିମନ୍ତ୍ରଣ କରିବା ପାଇଁ ଆସିଥିଲେ। ତ ମିଠା ଆଉ ଏଇଠି ନଡ଼ିଆ ଥାଳି ଥୁଆ ଦେଖିପାରୁଥିବେ। ଏଇଟା ଗୁଆ ନଡ଼ିଆ ସବୁ ଆଣନ୍ତି ନିମନ୍ତ୍ରଣ ପାଇଁ। ଆଉ ଏଇଠି ଫଳ ସବୁ ତ ସେ ଧରିକି ଆସିଥିଲେ। ତ ସେ ମିଠା, ରୁଟି, ସନ୍ତୁଳା ସବୁ ଦେଇଦେଲି, ତ ସେ ଖାଇଥିଲେ। କାରଣ ରାତିରେ ରୁଟି ଯେତିକି ବନେଇଥିଲେ ଆମେ ଖାଇବା ପାଇଁ, ତ ଦୁଇ ଜଣ ସେ କ'ଣ ଟିଫିନ୍ ଖାଇକି ପଳେଇ ଆସିଥିଲେ, ଗୋଟେ ଗୋଟେ ଖାଇଲୁ ଆଉ ରହିଗଲା, ସେ ରୁଟି ଖାଇ ଦେଇଛି। ମୋ ପାଇଁ ବି ସନ୍ତୁଳା ଏଠି ଟିକେ ଅଛି ଆଉ ରୁଟି ଆଉ ଏଇ ମିଠା ବି ଅଛି। ମିଠା ଅଛି ଏଇଠି, ଛେନା ଝିଲି ଆଉ କ'ଣ ରସଗୋଲା, ଏମିତି ସବୁ ମିଠା ଏମିତି ଅଛି। ମିଠା ମୁଁ ଖାଇଦେବି ଯାଇକି। ଆଉ ଫାଷ୍ଟ କପଡ଼ା ଟିକେ ଶୁଖେଇ ବସି। ଏଇଠି ପିଆଜ, ଅଦା, ରସୁଣ କିଛି ନଥିଲା, ତ ସେ ଆଣିଦେଇଥିଲେ ସକାଳୁ ଟମାଟୋ ହେରିକା। ଆଉ ଆଜି ଆସିଛି କ'ଣ ଚିଙ୍ଗୁଡ଼ି, ସେ ଥୋଇଛନ୍ତି, ମୁଁ ଦେଖିନି। ଚିଙ୍ଗୁଡ଼ି ଆଜି ଆସିଛି, ତ ଚିଙ୍ଗୁଡ଼ି ତରକାରୀ ହେବ। ଏବେ ସେ ଟିକେ ଯିବେ, ତାଙ୍କର କାମ ଅଛି, ଭୁବନେଶ୍ୱର ବାହାରୁ ଟିକେ ଯିବେ କ'ଣ କାମରେ। ଆଉ ଚାଲନ୍ତୁ, କପଡ଼ା ଫପଡ଼ା ଶୁଖେଇଦେବି, ଖାଇବି, ତାପରେ ଚିଙ୍ଗୁଡ଼ି ବାଛିବି। ମାନେ ବଡ଼ ଟିକେ ସାଇଜ୍ ଥିବ ମୁଁ ଭାବୁଛି, ମୁଁ ଦେଖିନି, କିନ୍ତୁ କହିଲେ ବେଶୀ ଛୋଟ ନଥିବ, ତ ଟିକେ ବାଛିକି ତାକୁ ଭଜା ଭଜି କରି ତରକାରୀ କରିବାକୁ ପଡ଼ିବ। ପୁରା ଶୁଖେଇଦିଏ, ଏଗୁଡ଼ା ଶୁଖେଇ ଦେଇକି ଆସିବ, ତାପରେ ଏଗୁଡ଼ା ଶୁଖେଇବି। ପିଲାମାନଙ୍କର, ମୋର, ତାଙ୍କର ହଜବେଣ୍ଡଙ୍କର। ସେ ପୁରା ଗଦେଇକି ରଖିଥିବେ ରଖିଥିବେ, ଏକାଥରେ ସଫା କରିବେ। ଖାଇବାକୁ ଦେଇଛି, ପାଣି ଦେଇନି।
ସେଟା ହଉଛି କଥା।
ଅଧା କପଡ଼ା କାଢ଼ିକି ଆଉ କପଡ଼ା ପକେଇ ଦେଇଛି ଆଜିରେ। କ'ଣ ହେଲା ପୁଅ, ଉଠି ପଡ଼ିଲୁ? ନିଦ ଭାଙ୍ଗିଗଲା? ତା ନିଦ ଭାଙ୍ଗିଗଲା।
ଭ୍ରମଣ କରି ଆସିପାରିବୁ। ତେଣୁ ଆମେ ଦେଖିପାରିବୁ ଯେ ସଂସାରରେ ସବୁଠାରୁ ସୁନ୍ଦର,
ପୁଅ ବି ଧରିଛି। ସବୁବେଳେ କେଁ କଣ ହବ।
ସବୁଠୁ ଆଦର୍ଶ ଭବନ କୋଉଠି ଅଛି। ସେଥିରୁ ପ୍ରେରିତ ହେଇ ଆମେ ଆମ ଭବନ ନିର୍ମାଣ କରିପାରିବା।
ମୁଁ ଟିକେ ବାହାରକୁ ପଳେଇ ଆସିଛି ପୁଅ ଧରିକି, ମାନେ ବାଲକୋନିକି କପଡ଼ା ଶୁଖେଇ ବୋଲି ବାଲ୍ଟି ନେଇ ଆସିଛି। ଆଉ ଶୀତ ବି ଲାଗୁଥିଲା, ପୁଅ ବି ଉଠି ଯାଇଥିଲା। ଭାବିଲି ଠିଆ ହେଇଯିବି ଟିକେ ବାଲକୋନିରେ, ସେଥିପାଇଁକା। ଏଇଠି ଡାଳିମ୍ବ ଟିକେ ଛଡ଼େଇ ଦେଉଛି ମୁଁ, ପିଲାମାନଙ୍କୁ ଟିକେ ଜୁସ୍ କରିକି ଦେବି। ଟାଇମ୍ ବର୍ତ୍ତମାନ 12ଟା ହେଇଗଲାଣି। ଏଇଠି ଭାତ ତ ବସେଇ ଦେଇଛି, ଭାତ ଗାଳିଦେବି। ଏଇଠି ପ୍ରେସର କୁକର୍ ସିଟି ମାରି ଚାଲିଛି। ଡାଲି ବସା ହେଇଛି, ଚିଙ୍ଗୁଡ଼ି ସେମିତି ଥୁଆ ହେଇଛି, ବଛା ହେଇନି କିଛି, ଭଜା ହେଇନି, କିଛି କରିନି। କପଡ଼ା ଫପଡ଼ା ଶୁଖାଶୁଖି କରିକି ଆସିଲା ସମୟ ଏତେବେଳ ହେଲାଣି। ତାପରେ ଏଇଠି ଡାଳିମ୍ବ ଟିକେ ଛଡ଼େଇ ଦେଉଛି, ଡାଳିମ୍ବ ଛଡ଼େଇ ଦେଇକି ଜୁସ୍ ଟିକେ ବନେଇଦେବା ପିଲାମାନଙ୍କୁ। ତ ସାଙ୍ଗମାନେ, ଏଇଠି ଚିଙ୍ଗୁଡ଼ି ମୁଁ ନେଇଯାଇଛି, ଦେଖନ୍ତୁ। ବେଶୀ ଛୋଟ ସାଇଜ୍ ନାହିଁ କି ବେଶୀ ବଡ଼ ନାହିଁ, ଚଳିବ, ମିଡ଼ିୟମ୍ ସାଇଜ୍ର ଅଛି, ମାନେ ବାଛି ବି ହେବ, ଚଳିବ ଚିଙ୍ଗୁଡ଼ି। ତା ମୁଣ୍ଡଟା ସେ ଟିକେ ଶିଙ୍ଘଟା ଭାଙ୍ଗିକି ନେଇ ଆସିଛନ୍ତି। ସିଂହଟା ଯେଉଁ ବେଶୀ ମୁଣ୍ଡ ଥାଏ ନା, ବଡ଼ ବଡ଼ ସିଂହଟା, ସେ ଭାଙ୍ଗିକି ସେଇଟା ନେଇ ଆସିଛନ୍ତି।
ତ ଏଇଟା ଟିକେ ଖୋଳଟା ଛଡ଼େଇଦେବା ତା ଉପରୁ ଚୋପା ଗୁଡ଼ାକ। ତାପରେ ତାକୁ ଲୁଣ ହଳଦୀ ସବୁ ଗୋଳେଇ ଦେଇକି ରଖିଦେବା, ତରକାରୀ କରିଦେବା। ଆଉ ପିଲାମାନେ ଉଠିଲାଣି, 12:30 ଟାଇମ୍ ହେଲାଣି, ଗାଧେଇବେ, ଖାଇବେ। ଚାଲିଛି କାମ ଏମିତି। ଆଉ ତ ମୁଁ ବାଛି ଦେଇଛି, ତାର ଖୋଳ ସବୁ ଚୋପା ଛଡ଼େଇ ଦେଇଛି। ଆଉ ତାର ମେନ୍ ଜିନିଷ କ'ଣ ଜାଣିଛନ୍ତି? ମୁଁ ଧରିଛି ଗୋଟେ, ଦେଖନ୍ତୁ। ଚୋପା ଛଡ଼ା ସାରିଲା ପରେ ଯେଉଁ ତା ମଝିରେ ଏମିତି ତା ପିଠି ପଟେ ଏମିତି କଳା ଭଳିଆ ଗୋଟେ ସୂତା ଦେଖାଯାଉଛି, ଦେଖନ୍ତୁ। ଏଇଟା ହିଁ ମେନ୍ ଆମର କାଢ଼ିବା ଜିନିଷ। ଏଇଟା ଯଦି ନ କାଢ଼ିବା, ତାହେଲେ ବେଶୀ ପେଟ ଖରାପ ହୁଏ। ତ ଏଇ ସୂତାଟାକୁ ଆମକୁ କାଢ଼ିବାର ଅଛି। ତ ଚୋପାଟା ଛଡ଼େଇବେ, ତା ପ୍ଲସ୍ ଏଇ ସୂତାଟାକୁ ଆମକୁ ଭିଡ଼ି ଯଦି କାଢ଼ିପାରିବା, ତାହେଲେ ପେଟ ଖରାପ ହେବନି। ଆଉ ତ ଦେଖନ୍ତୁ, ଏଇଠି କାଢ଼ି ଦେଇଛି। ଦେଖନ୍ତୁ, କଳା କଳା ସୂତା ଯେଉଁ ଦେଖାଯାଉଛି ହେଇଛି। ତ ଚିଙ୍ଗୁଡ଼ି ଭିତରେ ଏମିତି ଯେତେ ବଡ଼ ସାଇଜ୍ ଚିଙ୍ଗୁଡ଼ି ହେବ, ସେମିତି ଗୁଡ଼ା ବାହାରେ। ବେଶୀ ଛୋଟ ସାଇଜ୍ ଚିଙ୍ଗୁଡ଼ି ଜଣା ପଡ଼େନି। ତ ଏଇ ସୂତାଟାକୁ ହିଁ ଆମକୁ ବାହାର କରିବାର ଅଛି, କଳା ହେଇ ଦିଶୁଛି ଯେଉଁ, ଏଗୁଡ଼ା କାଢ଼ିଦେଲେ। ବର୍ତ୍ତମାନ ମସଲାଟା ପୁରା କଷି ହେଇ ଆସିଲାଣି। ତାପରେ ପାଣି ରଖିଛି, ଏଇଟା ଗରମ ପାଣି ସାଙ୍ଗମାନେ, ଗରମ ପାଣିଟା ଦେଇଦେବି, କାହିଁକିନା ଆଳୁଟା ମୁଁ ସିଝା ଆଳୁଟା ପକେଇଥିଲି, କାହିଁକିନା ଜଲ୍ଦି ହେଇଯିବ ବୋଲି। ମୋ ଲେଟ୍ ହେଇଗଲା, ତ ସେଥିପାଇଁ। ଆଚ୍ଛା, ଚିଙ୍ଗୁଡ଼ି ସବୁ ତ ପକେଇଦେବା। ଫୁଟିଗଲେ ହେଇଯିବ ଆମର ରେଡ଼ି। ତରକାରୀ ତ ଫୁଟିଲାଣି ଆଉ ଲୁକ୍ଟା ବହୁତ ହି ବଢ଼ିଆ, ମାନେ ରେଡ଼୍ କଲର୍ ଆସିଛି ଆଉ ବହୁତ ଭଲ ବି ଆସିଛି। କ୍ୟାମେରା କେମିତି ଦେଖାଯାଉଛି ମୁଁ ଜାଣିନି, କିନ୍ତୁ ବହୁତ ଭଲ ଦେଖାଯାଉଛି। ଆଉ ଚିଙ୍ଗୁଡ଼ି ସାଇଜ୍ ବି ବହୁତ ଭଲ ଅଛି, ଦେଖନ୍ତୁ। ମାନେ ବେଶୀ ଛୋଟ ନାହିଁ କି ବେଶୀ ବଡ଼ ନାହିଁ, ମିଡ଼ିୟମ୍ ସାଇଜ୍ ଅଛି, ଭଲ ଅଛି ଚିଙ୍ଗୁଡ଼ି। ତ ମୋତେ 3ଟା ଟାଇମ୍ ବର୍ତ୍ତମାନ ହେଇଗଲାଣି, ମୋତେ ପ୍ରବଳ ଜୋରେ ଭୋକ ବି ଲାଗିଲାଣି। ଚାଲନ୍ତୁ, ଆଉ ଡେରି ନକରି ଖାଇବା ଆରମ୍ଭ କରିବା। ମୋ ଖାଇବା ବାଢ଼ି ନେଇ ଆସିଛି, 3ଟା 15 ଟାଇମ୍ ହେଲାଣି। ଭାତ ଡାଲି ପକେଇ ଦେଇଛି। ଏଇଟା ହେଲା ଚିଙ୍ଗୁଡ଼ି ଝୋଳ, ଦେଖନ୍ତୁ ବହୁତ ହି ବଢ଼ିଆ ଦେଖାଯାଉଛି। ଚିଙ୍ଗୁଡ଼ି ଭିତରେ ପଶିଯାଇଛି। ବହୁତ ଦିନ ପରେ ଚିଙ୍ଗୁଡ଼ି ଆମର ହେଲା। ଟେଷ୍ଟଟା ବହୁତ ବଢ଼ିଆ ହେଇଛି। ଆଉ ଲେମ୍ବୁ, ଲଙ୍କା, ପିଆଜ ଟିକେ ଦଳିଦେବା। ମୋ ମାନେ ଡେରି ଯେଉଁମାନେ ଖାଉଥିବେ, ମୋତେ ସବୁବେଳେ 3ଟା। ଆଉ ଡେରି କରିବାନି, ଜଲ୍ଦି ଜଲ୍ଦି ମୁଁ ଯାଉଛି ଖାଇଦେବି।
ପହଞ୍ଚିକି ଫୋନ କରିବ ହେଲା, ପହଞ୍ଚିକି ଫୋନ କରିବ ରୁବି।
ସାଙ୍ଗମାନେ, ଲଞ୍ଚ ସରିଗଲା। ଲଞ୍ଚ ତ ବହୁତ ହି ବଢ଼ିଆ ଥିଲା, ମସ୍ତ ଭଲ ଚିଙ୍ଗୁଡ଼ି ଝୋଳ ଥିଲା। ଆଉ ସବୁବେଳେ ମାନେ ଲକ୍ଷ୍ୟ କରିଥିବେ, ମୋ ସାଙ୍ଗରେ ସେମିତି ହୁଏ, ଆପଣଙ୍କ ସହିତ ହୁଏ କି ନାହିଁ ମୁଁ ଜାଣିନି। ଯେତେବେଳେ ବି ମାନେ ନନଭେଜ୍ ଆଇଟମ୍ କିଛି ଖାଇସାରିବେ ନା, ସବୁବେଳେ ଏମିତି ଗୋଟେ ମିଠା ଆଇଟମ୍ ଖାଇବାର ଗୋଟେ କ୍ରେଭିଂ ଆସେ। ଆଇସ୍କ୍ରିମ୍ ହଉ, କୋଲ୍ଡ ଡ୍ରିଙ୍କସ୍ ହଉ କି ମିଠା ଯାହା ହେଲେ ଗୋଟେ ଖାଇବାକୁ ଇଚ୍ଛା ହୁଏ। ତ ଆଇସ୍କ୍ରିମ୍ ତ ନାହିଁ, କୋଲ୍ଡ ଡ୍ରିଙ୍କସ୍ ଅଛି, ବଟ୍ କୋଲ୍ଡ ଡ୍ରିଙ୍କସ୍ ପିଇବିନି, କାହିଁକିନା ଶୀତ ଦିନ। ମିଠା ଆସିଥିଲା କାଲି, ଯେଉଁ ପିଇସା ଆଣିଥିଲେ ମିଠା, ତ ସେଇଟାକୁ କାମରେ ଲଗେଇଦେବା। ଛେନା ଝିଲି ଅଛି, ଆଉ କ'ଣ ଅଛି, ରସଗୋଲା। ତ ତ ମିଠା ଖାଇକି ଆଜିର ବ୍ଲଗ୍ଟାକୁ ମୁଁ ଏଣ୍ଡ କରିଦେବି। ଫ୍ରିଜରେ ରହିକି ବାପରେ ଥଣ୍ଡା ହେଇଯାଇଛି। ଟିକେ ଖାଇ, ବେଶୀ ଖାଇବିନି, କାହିଁକିନା ବହୁତ ଥଣ୍ଡା ହେଇଯାଇଛି ନା, ସେଥିପାଇଁ ଛୋଟଟା। ଇସ୍। ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଛି। So please like, share, comment ସହିତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ଟିକେ କ୍ଲିକ୍ କରିନେବେ, ଯାହାଫଳରେ କି ମୁଁ ଛାଡ଼ୁଥିବା ସବୁ ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଜଲ୍ଦି ଜଲ୍ଦି ପହଞ୍ଚିବ। ଏବେ 2-3 ଦିନ ଟିକେ ଟିକେ ଖୁସି ଲାଗୁଛି, କାହିଁକିନା ଗୋଟେ ଗୋଟେ ମୋ ସବସ୍କ୍ରାଇବ୍ ଟିକେ ଟିକେ ବଢ଼ୁଛନ୍ତି। ମାନେ ବହୁତ କମ୍ ସବସ୍କ୍ରାଇବ୍ ଅଛନ୍ତି, କିନ୍ତୁ ଗୋଟେ ଗୋଟେ ବଢ଼ୁଛନ୍ତି 2-3 ଦିନ ହେଲାଣି। ତ ଗୋଟେ ଗୋଟେ ସବସ୍କ୍ରାଇବ୍ ବଢ଼ିବା ପାଇଁ ବି ବହୁତ ଟାଇମ୍ ଲାଗେ, ଆଉ ଗୋଟେ ସବସ୍କ୍ରାଇବ୍ ବଢ଼ିଗଲେ ଟିକେ ଭଲ ଲାଗେ, ଏନକରେଜମେଣ୍ଟ ଲାଗେ। ସୋ ଆଜିର ବ୍ଲଗ୍ଟା ଛୋଟ ବ୍ଲଗ୍ ଥିଲା, ବଟ୍ ରାତିରେ ତ ସେମିତି ସିଏ ତ ଆସିଲେ ଖାଇବେ ଭାତ। ତ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି, ରଖୁଛି, ନମସ୍କାର, ଜୟ ଜଗନ୍ନାଥ। ପୁଣି ମିଶିବା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆସୁଛି, ଆପଣଙ୍କଠୁ ବିଦାୟ ନେଉଛି। ଶୁଭରାତ୍ରି।